ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ସଚେତନତା ସମାଜ ସଂସ୍କାରକ ପଦ୍ମଶ୍ରୀ ବାବା ବଳିଆଙ୍କ ମାର୍ଗଦର୍ଶନରେ ରାଜ୍ୟର ଅଗ୍ରଣୀ ସେବା ସଂସ୍ଥା ଶକ୍ତି ଅରୁଣ ଟ୍ରଷ୍ଟ ଆନୁକୂଲ୍ୟରେ କେୟାର ହସ୍ପିଟାଲ ଭୁବନେଶ୍ୱର ସହଯୋଗରେ ଆଜି ସାରଳା ମହାବିଦ୍ୟାଳୟ ରାହାମା ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଶିଶୁ ଅନନ୍ତ ଆଶ୍ରମର ଟ୍ରଷ୍ଟି ଶ୍ରୀବାସ ଦାସ, ପ୍ରକାଶ ଦାସ, ବରିଷ୍ଠ ଡାକ୍ତର ବିପିନ ବିହାରୀ ମହାନ୍ତି ପ୍ରମୁଖ ଶ୍ରୀମଦ୍ ବାୟା ବାବାଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ଅଧ୍ୟକ୍ଷ ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି, ଯୁବ ସମାଜସେବୀ ପ୍ରଶାନ୍ତ ମହାପାତ୍ର, ଶ୍ରୀ ଶ୍ରୀ ରବିଶଙ୍କରଙ୍କ ପ୍ରିୟ ଶିଷ୍ୟ ତାପସ ମହାରାଜ, ସମାଜସେବୀ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଧୃତିଧର ଦାସ, ସମାଜସେବୀ ଆଶୁତୋଷ ଲେଙ୍କା, ଶିକ୍ଷକ ନେତା ବିନୋଦ ବିହାରୀ ମୁଦୁଲି ପ୍ରମୁଖ ଯୋଗଦାନ କରିଥିବା ବେଳେ ଦେବେନ୍ଦ୍ର ସ୍ୱାଇଁ, ମାନସ ମହାପାତ୍ର, ପବିତ୍ର କୁମାର ସ୍ୱାଇଁ, ସମରେଶ ଆଚାର୍ଯ୍ୟ, ବିନୋଦ ବରାଳ, ଜୟନ୍ତ ମହାନ୍ତି, ସମାଜସେବୀ ଆଶୁତୋଷ ଲେଙ୍କା, ବିଶ୍ୱରଞ୍ଜନ ବସନ୍ତିଆ, ଦେବେନ୍ଦ୍ର ସ୍ୱାଇଁ, ମାନସ ମହାପାତ୍ର, ପବିତ୍ର କୁମାର ସ୍ୱାଇଁ, ସମରେଶ ଆଚାର୍ଯ୍ୟ, ବିନୋଦ ବରାଳ, ଜୟନ୍ତ ମହାନ୍ତି, ବିଶ୍ୱଜିତ ବେହେରା, ଆଦିତ୍ୟ ନାୟକ, ଅଂଶୁମାନ ଷଡ଼ଙ୍ଗୀ, ଅଚ୍ୟୁତ ଆଶୁତୋଷ ପାଣି, ସୌମ୍ୟରଞ୍ଜନ ପାଣି, ଜିତେନ୍ଦ୍ର ବେହେରା, ଭାଗବତ ଦାସ ଓ ଓଡ଼ିଶା ସମାଚାର ଲାଇଭ୍ର ମୁଖ୍ୟ ସମ୍ପାଦକ ପ୍ରମୋଦ ମଲ୍ଲିକ, ସାମ୍ବାଦିକ ଶାରଦା ପ୍ରସନ୍ନ ପରିଜା ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ରୋଗୀ ଏହି ଶିବିରରେ ଚିକିତ୍ସା ପରାମର୍ଶ ଗ୍ରହଣ କରିଥିଲେ। ସାରଳା ମହାବିଦ୍ୟାଳୟ ରାହାମାର ରେଡ୍କ୍ରସ୍ ଯୁବ ବିଭାଗର ଅଧ୍ୟାପକ ରାକେଶ ସାର୍ଙ୍କ ନିର୍ଦ୍ଦେଶରେ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ମୁଁ ସାରଳା ମହାବିଦ୍ୟାଳୟ ରାହାମାର ପ୍ରିନ୍ସିପାଲ ସୁଭାଷ ଚନ୍ଦ୍ର ନାୟକ।
ସାର୍, ଯେଉଁ କଲେଜ ପରିସର ଭିତରେ ଆମର କେୟାର ହସ୍ପିଟାଲ ତରଫରୁ ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର କରାଯାଇଛି, ବିଶେଷ କରି ଶିକ୍ଷାନୁଷ୍ଠାନ କାହିଁକି କରାଯାଇଛି, ଆର କ'ଣ ଆଭିମୁଖ୍ୟ ରହିବ?
ଏହାର ଆଭିମୁଖ୍ୟ, ଜଷ୍ଟ 15 ଦିନ ତଳେ ଏଇ ଯେଉଁ ସ୍ୱେଚ୍ଛାସେବୀମାନେ, ସେମାନେ ଆସି କହିଲେ ମୋତେ, ସାର୍, ଆଉ ଆମେ ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ଯେଉଁ କେୟାର ହସ୍ପିଟାଲର ତରଫରୁ ଏଠି ଗୋଟେ ହେଲ୍ଥ କ୍ୟାମ୍ପ କରିବାକୁ ଚାହୁଁଛୁ, ଆପଣ ଟିକେ ଆମକୁ ପରମିସନ୍ ଦିଅନ୍ତୁ। ମୁଁ ମୋର ସିନିୟର ଷ୍ଟାଫ୍ମାନଙ୍କ ସାଙ୍ଗରେ ଆଲୋଚନା କରି କହିଲେ, ଏଟା ଗୋଟେ ଭଲ କଥା, ଲୋକମାନେ ଉପକୃତ ହେବେ, ତେଣୁ ଆମେ ପରମିସନ୍ କାହିଁ ଦେବାନି? ତେଣୁ ସେଥିପାଇଁ ଆମେ ପରମିସନ୍ ଦେଲୁ ଏବଂ ମୁଁ ଏବେ ଯାହା ଦେଖିଲି, କେୟାର ହସ୍ପିଟାଲର ସବୁ ସିନିୟର ଡକ୍ଟର ମାନେ ବିପିନ ବିହାରୀ ମହାନ୍ତି, ଗିରିଧାରୀ ଜେନା, ବିନ୍ଧାଣୀ ସାର୍, ସେଇଭଳି ଡକ୍ଟର ସବୁ ଆସିଛନ୍ତି ଏବଂ ଆଶା କରୁଛି ଲୋକମାନେ ବହୁତ ଉପକୃତ ତାଙ୍କ ଦ୍ୱାରା ହେବେ।
ପରିଚୟ ଦିଅନ୍ତୁ।
ଡକ୍ଟର ଅରୁଣ କୁମାର ପାଣି, ଚେୟାରମ୍ୟାନ୍, ଶକ୍ତି ଅରୁଣ ଟ୍ରଷ୍ଟ।
ଆଜି ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର କରିଛନ୍ତି ରାହାମା କଲେଜ ପରିସରରେ, କ'ଣ ତାର ଆଭିମୁଖ୍ୟ ଅଛି?
ମୂଳ କଥା ହେଉଛି, ଯେତେବେଳେ ସାରା ଭାରତ ବର୍ଷରେ ବିଭିନ୍ନ ସାଧୁସନ୍ଥମାନେ ଧର୍ମ ମାର୍ଗରେ ଚିନ୍ତା କରନ୍ତି, ସେତେବେଳେ ପଦ୍ମଶ୍ରୀ ବାବା ବଳିଆ ଅଲଗା କଥା ଚିନ୍ତା କରନ୍ତି। ସିଏ ଜାଣନ୍ତି ମାନବ ସେବା ହେଉଛି ମୂଳ ଧର୍ମ। ସବୁ ଧର୍ମର ସମନ୍ୱୟ ଭିତରେ ସେ ଚିନ୍ତା କରନ୍ତି ଈଶ୍ୱରଙ୍କୁ। ଯେଉଁଠି ଆଜି ସାରା ବିଭିନ୍ନ ସମାଜରେ ଆଜି ଧର୍ମକୁ ନେଇ ରାଜନୀତି ଚାଲୁଛି, ଧର୍ମକୁ ନେଇ ବିବାଦ ଚାଲୁଛି, ସେଇ ପରିପ୍ରେକ୍ଷୀରେ କିନ୍ତୁ ଶ୍ରୀମଦ୍ ବାବା କୁହନ୍ତି ଯେ ପ୍ରତ୍ୟେକ ଧର୍ମ ହେଉଛି ଏକ, ଈଶ୍ୱର ହେଉଛନ୍ତି ଏକ ଏବଂ ସବୁଠାରୁ ବଡ଼ ଧର୍ମ କହିଲେ ମାନବ ସେବା। ଆଜି ପଦ୍ମଶ୍ରୀ ବାବା ବଳିଆଙ୍କର ମାର୍ଗଦର୍ଶନରେ ସାରଳା ମହାବିଦ୍ୟାଳୟ ରାହାମା ପରିସରରେ କେୟାର ହସ୍ପିଟାଲ ଭୁବନେଶ୍ୱରର ସହଯୋଗରେ ଏହି ମାନେ ମିଳିତ ଯେଉଁ ସ୍ୱାସ୍ଥ୍ୟ ଶିବିର କରାଯାଉଛି ଏବଂ ପ୍ରାୟ ଆଶା କରାଯାଉଛି ପାଖାପାଖି 500ରୁ ଉର୍ଦ୍ଧ୍ୱ ରୋଗୀ ଏଠାରେ ଉପକୃତ ହେବେ ଏବଂ କେୟାର ହସ୍ପିଟାଲରୁ ପ୍ରାୟ 10 ଜଣ ବିଶିଷ୍ଟ ଡକ୍ଟର ମଧ୍ୟ ଯୋଗ ଦେଇଛନ୍ତି।
କେଉଁ ବିଭାଗର ଡାକ୍ତରମାନେ ଆସିଛନ୍ତି ସବୁ?
ହୃଦରୋଗ, ମେଡ଼ିସିନ, ଅର୍ଥୋପେଡ଼ିକ୍, ନ୍ୟୁରୋଲୋଜି, ଆପଣଙ୍କର ନେଫ୍ରୋଲୋଜି ଏବଂ ଅନ୍ୟାନ୍ୟ ଯେଉଁ ରହିଛି ପଲମୋନାରୀ, ଏଇ ବିଭାଗର ଡକ୍ଟରମାନେ ଯୋଗ ଦେଇଛନ୍ତି।
I am Dr. Dhrutidhar Das, Sri Jagannath Research Scholar. It's a great eventful day, and you know that near the Rahama Sarala College, the Sarala Mahavidyalaya premises, the mega health camp is being organized by Shakti, with the help of the Shakti Aruna Trust, and lots of doctors from various departments, they are also being invited, Care Hospital from Bhubaneswar, and here from the various departments like orthopedic and Cardiology and the medicine and the diabetes department also, they are also being invited to check up freely, and there are lots of patients from various departments, they are coming and with a great hope also, and they aspiring that after the many days, and they also thanks to the Dr. Arun Kumar Pani. He is the main organizer, he is the devotee of the Baba Balia and is the disciple of the Baba Balia, and we also thanks for his welfare service in this area, and really people are being benefited, and with the help of the doctors, with the help of the team members, with the help of the volunteers, and we also give the lots of thanks to them. And I also pray to the God, this type of social service with the real motive of the help the distressed and helpless people should be organized from time to time. Thank you.
ପରିଚୟ ଦେବେ।
ହଁ, ମୁଁ ଡକ୍ଟର ଲୋକନାଥ ଦାସ। ମୁଁ କେୟାର ହସ୍ପିଟାଲରେ ଭାଇସ୍ ପ୍ରେସିଡେଣ୍ଟ ଅଛି।
ମେଗା ସ୍ୱାସ୍ଥ୍ୟ ଶିବିର କରାଯାଇଛି, କ'ଣ ଏହାର ଆଭିମୁଖ୍ୟ?
ଏହାର ଆଭିମୁଖ୍ୟ ହେଉଛି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ। ଲୋକମାନେ ଯଦି ଜାଣିପାରିବେ, ତାଙ୍କର ପ୍ରଥମରୁ ଜାଣିପାରିବେ ବ୍ଲଡ଼ ପ୍ରେସର, ଡାଇବେଟିକ୍, ମାନେ ଆଉ କିଛି ରୋଗ ଅଛି, ତାହେଲେ ଟ୍ରିଟମେଣ୍ଟ ନେଲେ ତାହେଲେ ଲଙ୍ଗ୍ ଟର୍ମ ଯେଉଁ ଏଫେକ୍ଟ ହେଉଛି ସେଇଟା ହେବନି, ଆଉ ହେଇପାରିବନି। ସେଇ ପାଇଁ ଆମେ କେୟାର ହସ୍ପିଟାଲର ଗୋଟେ ମୂଳ ଲକ୍ଷ୍ୟ ହେଉଛି, ସେମାନେ ପ୍ରତି ୱିକ୍ରେ ଦୁଇ ତିନିଟା ହେଲ୍ଥ କ୍ୟାମ୍ପ କରନ୍ତି। ଏମିତି ରୁରାଲରେ ଯାଇକି, ଗାଁରେ ଯାଇକି, କିଛି କ୍ଲବ୍ ସାଥିରେ ଆସୋସିଏଟ୍ ହେଇକିରି, କିଛି ସୋସାଇଟିରେ ଆସୋସିଏଟ୍ ହେଇକି କିଛି ହେଲ୍ଥ କ୍ୟାମ୍ପ କରାଯାଏ। ଆଜି ଯେଉଁ ହେଲ୍ଥ କ୍ୟାମ୍ପ ହେଉଛି ଏଠି ରାହାମାରେ ଯେଉଁ ହେଲ୍ଥ କ୍ୟାମ୍ପ ହେଉଛି, ସେଥିରେ ଆମର କାର୍ଡ଼ିଓଲୋଜିଷ୍ଟ ଆସିଛନ୍ତି, ନ୍ୟୁରୋଲୋଜିଷ୍ଟ ଆସିଛନ୍ତି, ଅର୍ଥୋପେଡ଼ିକ୍ସ ଆସିଛନ୍ତି, ଜେନେରାଲ ମେଡ଼ିସିନ ଆସିଛନ୍ତି, ପଲମୋଲୋଜି ଆସିଛନ୍ତି, ସବୁ ସୁପର ସ୍ପେଶାଲିଟି ଡାକ୍ତରମାନେ ଆସିଛନ୍ତି, ନେଫ୍ରୋଲୋଜି ବି ଆସିଛନ୍ତି ଆଉ କାର୍ଡ଼ିଓଥୋରାସିକ୍ ସର୍ଜନ ବି ଆସିଛନ୍ତି। ତେଣୁ ଏଇଠି ଆମେ ରୋଗୀମାନଙ୍କୁ ଦେଖିକି ତାଙ୍କୁ ଜଣେଇ ଦେଇପାରିବା ଯେ ଆପଣଙ୍କ ଏଇ ରୋଗ ଅଛି, ଯଦି ପ୍ରାଥମିକ ଷ୍ଟେଜ୍ରେ ଅଛି ତାକୁ ବ୍ଲଡ଼ ମେଡ଼ିସିନ ଦେଲେ, ଯେମିତି ବ୍ଲଡ଼ ପ୍ରେସର ଯଦି ଷ୍ଟାର୍ଟ ହେଉଛି ଏବେ ମେଡ଼ିସିନ ଦେଲେ ସେଟା ଠିକ୍ ହେଇପାରିବ। ଡାଇବେଟିକ୍ ଯଦି ପ୍ରାଇମେରୀ ଷ୍ଟେଜ୍ରେ ଅଛି ତ ଟ୍ରିଟମେଣ୍ଟ କରିପାରିବେ। ଯଦି ଲଙ୍ଗ୍ ଟର୍ମ ବି ବଡ଼ ଡିଜିଜ୍ ଅଛି, ତାଙ୍କୁ ଆମେ କହିବୁ ଯେ ଆପଣ ଯାଇକିରି ବଡ଼ ହସ୍ପିଟାଲ ଗୋଟେ ଦେଖାନ୍ତୁ। ତାପରେ ଏବେ ତ ଆମର ଇଏ ଅଛି, ଯେଉଁ ଆୟୁଷ୍ମାନ କାର୍ଡ଼ ଅଛି, ସେଥିରେ ବି ଆମେ ଟ୍ରିଟମେଣ୍ଟ କରୁଛୁ, କେୟାରରେ ଟ୍ରିଟମେଣ୍ଟ କରୁଛୁ, କାର୍ଡ଼ିଆକ୍ ସର୍ଜରୀ କରୁଛୁ, କାର୍ଡ଼ିଓଲୋଜି ଦେଖୁଛନ୍ତି, ପଲମୋଲୋଜି ନେଇକି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଛୁ।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।